ଦୁଷ୍କର୍ମ ଅଭିଯୁକ୍ତଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଅଦାଲତ। ଚାରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ବିଚାରପତି। ଏଥିସହିତ 50,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଦେବେ ଅଭିଯୁକ୍ତ। ଜଣେ ନାବାଳିକା ଓ ସମ୍ପର୍କୀୟ ଭଉଣୀଙ୍କୁ ଗଣଦୁଷ୍କର୍ମ ପରେ ଅଚେତ ଅବସ୍ଥାରେ ଅନୁଗୁଳ ଗୋପବନ୍ଧୁ ପାର୍କରେ ଫୋପାଡ଼ି ଦେବା ଘଟଣାରେ ଆସିଛି ଏ ବହୁ ପ୍ରତୀକ୍ଷିତ ରାୟ। ଦୋଷୀଙ୍କୁ ଦଣ୍ଡ ସହିତ ଦୁଇ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ। 2024 ଅଗଷ୍ଟ ମାସରେ ଘଟିଥିଲା ଏହି ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣା। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ନିକଟ ଖାଉଗଲି ପାଖରୁ ପାଞ୍ଚ ଜଣ ଯୁବକ ଉଭୟ ପୀଡ଼ିତାଙ୍କୁ କାର୍ରେ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ଦୁଇ ପୀଡ଼ିତାଙ୍କୁ ଅଚେତ ଅବସ୍ଥାରେ ଗୋପବନ୍ଧୁ ପାର୍କରେ ଛାଡ଼ି ପଳାଇଥିଲେ। କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ଜଗନ୍ନାଥ ମନ୍ଦିର, ଆମର ଅନୁଗୁଳର ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ବଜାରପଡ଼ା ୟୁପି ସ୍କୁଲ ଅଛି। ସେଇ ୟୁପି ସ୍କୁଲରେ ଦୁଇ ଜଣ ଝିଅ ରହୁଥିଲେ। ସେଇ ଜରପଡ଼ା ଥାନା ଅଞ୍ଚଳର ଦୁଇ ଜଣ ଝିଅ, ଜଣେ ମାଇନର ଆଉ ଜଣେ ମେଜର। ଦୁଇ ଜଣ ଝିଅକୁ କିଛି ଦୁର୍ବୃତ୍ତ, କିଛି ମାନେ ଚାରି ଜଣ ଦୁର୍ବୃତ୍ତ ନେଇଯାଇଥିଲେ। ପାଞ୍ଚ ଜଣ ଦୁର୍ବୃତ୍ତ ନେଇକି ତାକୁ ଦୁଷ୍କର୍ମ କରିଥିଲେ ସେ ଜିନ୍ଦଲ ଏରିଆରେ। ଜିନ୍ଦଲ ଦୁଷ୍କର୍ମ କରି ନିଶା ବି ଦେଇଥିଲେ ତାକୁ। ତାପରେ ଦୁଷ୍କର୍ମ କରି ଏଇ ସଭା, ଆମର ଅନୁଗୁଳ ସଭାଘର ସାମ୍ନାରେ ଗୋପବନ୍ଧୁ ପାର୍କ ଅଛି, ସେଇ ପାର୍କରେ ରାତିରେ ଛାଡ଼ି ଦେଇଥିଲେ। ତାଙ୍କୁ ସକାଳେ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କଲେ। ଉଦ୍ଧାର କରିକି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମେଡ଼ିକାଲ ସେମାନେ ଭଲ ହେବା ପରେ, ଟିକେ ସୁସ୍ଥ ହେବା ପରେ ସେମାନେ କେସ୍ ଦେଇଥିଲେ। ତାଙ୍କୁ ଏମିତି ଅପହରଣ କରି ନେଇଯାଇଥିଲେ ଆଉ ତାଙ୍କୁ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିଯାଇଥିଲେ ବୋଲି ସେ ଗୋଟେ କେସ୍ ଦେଇଥିଲେ। ସେଇ କେସ୍ରେ ଅନୁଗୁଳ ଥାନା PS case number 642ରେ ଗୋଟେ କେସ୍ ହେଇଥିଲା 7/8/2024ରେ। ତାର ସ୍ପେଶାଲ ପକ୍ସୋ 45/24ରେ ଆମର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେଉଥିଲା। ସ୍ପେଶାଲ କୋର୍ଟର ବିଚାରପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମିଶ୍ର ବିଚାର କରି ଆଜି ତାର ଫଇସଲା ଶୁଣାଇଲେ।